ଫେରିଲେ ସୋନିଆ ଗାନ୍ଧୀ। 18 ମାସ ପରେ କଂଗ୍ରେସର ଅନ୍ତରୀଣ ସଭାନେତ୍ରୀ ଭାବରେ ସୋନିଆ ଗାନ୍ଧୀଙ୍କୁ ମିଳିଛି ଦାୟିତ୍ୱ। ତେବେ ଓଡ଼ିଶା ପିସିସିର ଭାଗ୍ୟ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ସାରିଥିବାରୁ ପିସିସି ମୁଖିଆ ବଦଳିବେ ନା ତାଙ୍କ ଉପରେ ଦଳ ନିର୍ଭର କରିବ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ବଦଳିଲେ କଂଗ୍ରେସ ମୁଖିଆ। ପୁଅ ରାହୁଲଙ୍କ ଇସ୍ତଫା ପରେ ମଙ୍ଗ ଧରିଲେ ମା ସୋନିଆ। ଅନ୍ତରୀଣ ସଭାନେତ୍ରୀ ଭାବେ ସୋନିଆ ଗାନ୍ଧୀଙ୍କୁ ଦଳ ମନୋନୀତ କରିବା ପରେ ଦୀର୍ଘ ଦିନ ଧରି ଚାଲିଥିବା ଅନିଶ୍ଚିତତା ଏବେ ଶେଷ ହୋଇଛି। ହେଲେ ରାଜ୍ୟର କଂଗ୍ରେସ ନେତୃତ୍ୱକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ। ହେଲେ ଏଯାଏଁ ଗ୍ରହଣ ହୋଇନି ଇସ୍ତଫା ପତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ସୋନିଆ ଦାୟିତ୍ୱ ନେବା ପରେ ନେତୃତ୍ୱ ବଦଳିବ ନା ନିରଞ୍ଜନଙ୍କୁ ସୁଯୋଗ ଦେବେ ମ୍ୟାଡାମ? ଆଗକୁ ବିଜେପୁର ଉପନିର୍ବାଚନ ସହ ପୌର ନିର୍ବାଚନ। ହେଲେ ରାଜ୍ୟରେ କଂଗ୍ରେସ ନେତୃତ୍ୱ ବିହୀନ ଥିବାବେଳେ କାହାକୁ ଭରସା କରିବେ କର୍ମୀ? ଏପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସବୁକିଛି ଦଳର ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି କଂଗ୍ରେସ ନେତା। ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର ଓଡ଼ିଶା କଥା ଚିନ୍ତା କରିବେ ବୋଲି ଆଶା ରଖିଛନ୍ତି ନେତା ଓ କର୍ମୀ।
ସର୍ବସମ୍ମତି କ୍ରମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ସଭାପତି ପ୍ଲେନାରୀ ସେସନରେ ନିର୍ବାଚିତ ହେବା ପର୍ଯ୍ୟନ୍ତ ସେଥିରେ ସମସ୍ତେ ଖୁସି। ଓଡ଼ିଶାରେ କ'ଣ ହେବ ଭବିଷ୍ୟତ କହିବ, ଏତେବେଳଠୁ କାହିଁ ଚିନ୍ତା। AICC ତ ସଭାପତି ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ସେ ପୁଣି ତାଙ୍କ ଟିମ୍ ତିଆରି କରିବେ, ତାପରେ ସେ ଯାହା ନିଷ୍ପତ୍ତି ନେବେ। ମୁଁ ଶେଷ ସୀମାକୁ କାହିଁ ନେଉଛନ୍ତି? ବିପର୍ଯ୍ୟସ୍ତ ହେଇଛି ଆମେ ମାନୁଛୁ ଏବଂ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ତ ଆରମ୍ଭ ହେଇଛି।
ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ନେଲା ପରେ କେଉଁ ରାଜ୍ୟକୁ କିଭଳି ଭାବରେ ପରିଚାଳନା କରିବେ, କିଏ କେଉଁଠି ଦାୟିତ୍ୱ ନେଇକି କିଭଳି ଭାବରେ କଂଗ୍ରେସ ଦଳର ବିକାଶ ହେବ ଏବଂ ସାଙ୍ଗଠନିକ ଦୃଢ଼ତା ବଢ଼ିବ, ସେ କଥାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ଗତକାଲି ରାତି 11ଟାର ଘଟଣା ବିଚାର କରିବେ। ବିଚାର କରିକି ସେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ରାଜନୀତି ସମୀକ୍ଷକଙ୍କ କହିବା କଥା, କଂଗ୍ରେସ ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତର ବେଳ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ଦଳ ପାଇଁ ସଞ୍ଜୀବନୀ ସଦୃଶ। ତେବେ ରାଜ୍ୟ କଂଗ୍ରେସରେ ଏବେ ବି ଅଚଳାବସ୍ଥା ଜାରି। ଆଗାମୀ ଦିନରେ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦଳ ସେସବୁ ରାଜ୍ୟ କଥା ଚିନ୍ତା କରିପାରେ। ଆଗକୁ ବିଜେପୁର ଉପନିର୍ବାଚନ ସହ ପୌର ନିର୍ବାଚନ ଥିବାରୁ ଏହା ନିରଞ୍ଜନଙ୍କ ପାଇଁ ଏକ ପରୀକ୍ଷା।
ଏ ନିର୍ବାଚନ ହେବ, ତୁରନ୍ତ ହେବ। ପୌର ନିର୍ବାଚନରେ ଦକ୍ଷତା ପ୍ରଦର୍ଶନ କରିବାକୁ ପଡ଼ିବ ନିରଞ୍ଜନ ବାବୁ ଯଦି ରହନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସର ସଭାପତି ହିସାବରେ। କାହିଁକିନା ଏ ସାଧାରଣ ନିର୍ବାଚନରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ, ତାପରେ ପୁଣି ପୌର ନିର୍ବାଚନରେ ଯଦି ସେୟା ହୁଏ, ତାହେଲେ ମୁଁ ଭାବୁଛି ସେ ଆଉ ଅଧିକ କାଳ ସେ ପିସି ସଭାପତି ପଦରେ ରହିବା ସମ୍ଭବ ହେବନି।
ଗୋଟିଏ ପଟେ ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଉଥିବା ବେଳେ ରାଜ୍ୟରେ ଦଳୀୟ କନ୍ଦଳ ଯୋଗୁଁ ହାତମୁଠା ଖୋଲା। ନେତୃତ୍ୱକୁ ନେଇ ରାଜ୍ୟରେ ଅଚଳାବସ୍ଥା ଜାରି ରହିଥିବା ବେଳେ ନୂଆଦିଲ୍ଲୀର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।